ଓଡ଼ିଶା ପାଇଁ ଗୌରବ ସାଜିଲେ ଦ୍ରୌପଦୀ ମୁର୍ମୁ। ଦେଶରେ 15ତମ ରାଷ୍ଟ୍ରପତି ହେଲେ ମୁର୍ମୁ। ତାଙ୍କ ସ୍ୱଚ୍ଛଳ ମନୋଭାବ ପାଇଁ ଆଜି ସେ ଦେଶରେ ମହାମହିମ ହୋଇପାରିଛନ୍ତି। 25 ତାରିଖରେ ରହିଛି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ। ଶପଥ ଗ୍ରହଣ ପରେ ମହାମହିମଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗର ହକଦାର ହେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତେବେ ଆପଣ ଜାଣିଛନ୍ତି କି ରାଷ୍ଟ୍ରପତି ହେବା ପରେ ମିଳିବ କେଉଁ ସବୁ ସୁବିଧା? ତେବେ ଏହି ଭିଡିଓ ମାଧ୍ୟମରେ ଆଜି ଆମେ ଜାଣିବା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପରଠୁ ଅବସର ପର୍ଯ୍ୟନ୍ତ ରହିଥିବା ସମସ୍ତ ସୁବିଧା ସୁଯୋଗ ବିଷୟରେ। ରାଷ୍ଟ୍ରପତିଙ୍କ ମାସିକ ବେତନ। ପ୍ରଥମତଃ ରାଷ୍ଟ୍ରପତିଙ୍କ ମାସିକ ବେତନ ଥାଏ ପ୍ରାୟ 5 ଲକ୍ଷ ଟଙ୍କା। President's Achievement and Pension Act 1951 ଆଧାରରେ ତାଙ୍କୁ ଦିଆଯାଇଥାଏ ଦରମା। ଦେଶରେ ସେ ସର୍ବାଧିକ ବେତନଧାରୀ ସରକାରୀ ଅଧିକାରୀ। ଏହି ଆଇନ ଅନୁସାରେ ପୂର୍ବରୁ ରାଷ୍ଟ୍ରପତିଙ୍କୁ ମିଳୁଥିଲା 10,000 ଟଙ୍କା ଦରମା। ପରେ 1998 ମସିହା ପର୍ଯ୍ୟନ୍ତ 50,000 ଟଙ୍କା ରାଷ୍ଟ୍ରପତିଙ୍କ ଦରମା ଥିଲା। ସେହି ବର୍ଷ 1.5 ଲକ୍ଷ ଦରମା ଥିଲା ଏବଂ ପରେ 2018 ମସିହାରେ ଏହା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମାସିକ ବେତନ ବା ଦରମା ଛଡ଼ା ମିଳିଥାଏ ଅନେକ ପ୍ରକାର ସୁବିଧା ସୁଯୋଗ, ଯେପରିକି ରାଷ୍ଟ୍ରପତିଙ୍କ ବାସଭବନ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ରହଣି ସ୍ଥାନ ପାଲଟିବ ରାଷ୍ଟ୍ରପତି ଭବନ, ପ୍ରେସିଡେଣ୍ଟ ଇଷ୍ଟେଟ୍, ନୂଆଦିଲ୍ଲୀ, ପିନ୍ 110004। ବିଶ୍ୱର ଯେକୌଣସି ରାଷ୍ଟ୍ର ମୁଖ୍ୟଙ୍କ ବାସଭବନ ମଧ୍ୟରେ ଏହା ସର୍ବବୃହତ। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସକ ଅମଳରେ ଏହି ଭବନ ଭାରତର ଭାଇସରାୟଙ୍କ ପାଇଁ ନିର୍ମିତ ହୋଇଥିଲା। ଏଥିପାଇଁ ସେତେବେଳେ ଏହାକୁ ଭାଇସରାୟସ୍ ହାଉସ୍ ମଧ୍ୟ କୁହାଯାଉଥିଲା। 1929 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ରାଷ୍ଟ୍ରପତି ଭବନର ମୁଖ୍ୟ କୋଠାରେ 340ଟି କକ୍ଷ ରହିଛି। ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ବାସଭବନ, ଅଭ୍ୟର୍ଥନା କକ୍ଷ, ଅତିଥି କକ୍ଷ, କାର୍ଯ୍ୟାଳୟ ଆଦି ରହିଛି। ପ୍ରେସିଡେନ୍ସିଆଲ ଇଷ୍ଟେଟ୍ 130 ହେକ୍ଟରରେ ନିର୍ମିତ। ଏଥିରେ ରାଷ୍ଟ୍ରପତିଙ୍କ ବଗିଚା, ବିଶାଳ ଖୋଲା ସ୍ଥାନ, ଅଙ୍ଗରକ୍ଷୀ ଏବଂ କର୍ମଚାରୀମାନଙ୍କ ବାସସ୍ଥାନ, ଘୋଡ଼ାଶାଳ ଓ ଅନ୍ୟାନ୍ୟ କାର୍ଯ୍ୟାଳୟ ଆଦି ରହିଛି। ସାର୍ ଏଡୱିନ୍ ଲୁଟିଏନ୍ସ ଏବଂ ହର୍ବର୍ଟ ବେକରଙ୍କ ଭଳି ଖ୍ୟାତିସମ୍ପନ୍ନ ସ୍ଥପତିଙ୍କ ଦ୍ୱାରା ଏହାର ନିର୍ମାଣ କରାଯାଇଥିଲା। ସାର୍ ଲୁଟିଏନ୍ସ ଉକ୍ତ କୋଠାକୁ ଇଂରାଜୀ ଅକ୍ଷର ଏଚ୍ ଆକୃତି ଦେବା ନେଇ ପରିକଳ୍ପନା କରିଥିଲେ। ଏଚ୍ ଆକୃତି କୋଠାଟି 5 ଏକର ପରିମିତ ସ୍ଥାନରେ ରହିଛି। ଏହା ସହିତ ଭାରତର ରାଷ୍ଟ୍ରପତିଙ୍କ ପାଇଁ ଦେଶରେ ଆଉ ଦୁଇଟି ସ୍ଥାନରେ ମଧ୍ୟ ରହିବା ଲାଗି ଆବାସ ରହିଛି। ସେଥିରୁ ଗୋଟିଏ ହାଇଦ୍ରାବାଦ ଏବଂ ଅନ୍ୟଟି ସିମଲାରେ ଅଛି। ସିମଲାର ମାସୋବ୍ରା ପାହାଡ଼ ଉପରେ ଥିବା ଉକ୍ତ ଭବନର ନାମ ରିଟ୍ରିଟ୍ ବିଲ୍ଡିଂ ରହିଛି। ଏଠାକୁ ରାଷ୍ଟ୍ରପତି ଅନ୍ତପକ୍ଷେ ବର୍ଷକୁ ଥରେ ଯାଆନ୍ତି। 1850 ମସିହାରେ ନିର୍ମିତ ଏହି କୋଠା 10,628 ବର୍ଗଫୁଟ ଅଞ୍ଚଳରେ ପରିବେଷ୍ଟିତ। 1850 ମସିହାରେ ନିର୍ମିତ ଏହି କୋଠା 10,628 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ। ଦେଶ ସ୍ୱାଧୀନ ହେବା ପରେ ହାଇଦ୍ରାବାଦର ନିଜାମଙ୍କଠାରୁ ଏହି କୋଠା ନିଆଯାଇ ରାଷ୍ଟ୍ରପତିଙ୍କ ସେକ୍ରେଟେରିଏଟକୁ ହସ୍ତାନ୍ତର କରାଯାଇଥିଲା। ଏହାଛଡ଼ା ରାଷ୍ଟ୍ରପତିଙ୍କୁ ମିଳେ ଗାଡ଼ିର ସୁବିଧା ସୁଯୋଗ। ରାଷ୍ଟ୍ରପତିଙ୍କ ଗାଡ଼ି ସମୟ ଓ ପ୍ରଯୁକ୍ତି ଅନୁସାରେ ବଦଳିଥାଏ। ତେବେ ସୁରକ୍ଷା ବାଧାପ୍ରାପ୍ତ ହେବା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ଗାଡ଼ି ନିର୍ମାତା, ମଡେଲ ଓ ପଞ୍ଜୀକରଣ ନମ୍ବର ଗୋପନ ରହିଥାଏ। ଅନ୍ୟ ଏକ ବିଷୟ ହେଲା, ଏହି କାରରେ ଲାଇସେନ୍ସ ପ୍ଲେଟ୍ ନଥାଏ। ଲାଇସେନ୍ସ ପ୍ଲେଟ୍ ବଦଳରେ ଜାତୀୟ ଚିହ୍ନ ରହିଥାଏ। ଏକ ସୂଚନା ଅନୁଯାୟୀ ରାଷ୍ଟ୍ରପତିଙ୍କ ଗାଡ଼ିରେ VR-9 ସ୍ତରର କ୍ଷେପଣାସ୍ତ୍ର ସୁରକ୍ଷା ରହିଥାଏ। ରାଷ୍ଟ୍ରପତି ଏବେ ମର୍ସିଡିଜ୍ ମେବ୍ୟାକ୍ S600 ପୁଲମ୍ୟାନ୍ ଗାର୍ଡ ଗାଡ଼ିରେ ଯାତାୟାତ କରୁଛନ୍ତି। ରାଷ୍ଟ୍ରପତିଙ୍କ ଅବସର ପରେ ବି ମିଳିଥାଏ ଅନେକ ସୁବିଧା ସୁଯୋଗ। ଅବସର ପରେ ରାଷ୍ଟ୍ରପତିଙ୍କୁ ଏବେ ମାସିକ 1.5 ଲକ୍ଷ ଟଙ୍କା ପେନସନ ମିଳୁଛି। ରାଷ୍ଟ୍ରପତିଙ୍କ ପତ୍ନୀ କିମ୍ବା ପତିକୁ ସେକ୍ରେଟେରିଆଲ ସହାୟତା ଆକାରରେ ମାସିକ 30,000 ଟଙ୍କା ଦିଆଯାଇଥାଏ। ଏଥିସହିତ ତାଙ୍କୁ ବିନା ଭଡ଼ାରେ ଟାଇପ୍ 8 ବଙ୍ଗଳା ଯୋଗାଇ ଦିଆଯାଇଥାଏ। ଦୁଇଟି ଲ୍ୟାଣ୍ଡଲାଇନ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ନମ୍ବର ମିଳିଥାଏ। ଜଣେ ସହଯାତ୍ରୀଙ୍କ ସହିତ ସେ ଟ୍ରେନ୍ ଓ ବିମାନରେ ମାଗଣା ଯାତ୍ରା କରିବାର ସୁଯୋଗ ପାଇଥାନ୍ତି। Bureau report, Reporters Today.